Hello everyone, in this video we will discuss class 9 Odia medium English grammar, chapter number 7, countables and uncountables. Activity 5 we will do today, okay? Activity 5 ପୂର୍ବରୁ କିଛି ବୁଝିବା। ଦେଖିବା some interesting things about nouns. Noun ଗୁଡ଼ାକ ବିଷୟରେ କିଛି ଆଗ୍ରହ ଉଦ୍ଦୀପକ, ଖୁବ୍ ମଜାଳିଆ କଥା ମାନେ ଏଗୁଡ଼ାକ ଦେଖିବ। First pair nouns. Pair nouns ଗୁଡ଼ାକ କ'ଣ ଦେଖ, ଏଗୁଡ଼ାକ ସବୁବେଳେ ପ୍ଲୁରାଲ ହେଇଥାଏ। Pairs noun are used with plural verbs like are, were, have, do. ଏ ଯୋଉ ପେୟାର ନାଉନ୍ ଗୁଡ଼ାକ, ଯେମିତି ଟ୍ରାଉଜର, ଏଟା ଗୋଟେ ପେୟାର ନାଇଁ, ଲେଫ୍ଟ ଲେଗ୍ ଆଉ ରାଇଟ୍ ଲେଗ୍ ପାଇଁ ଦୁଇଟା। ଆଉ ଯେମିତି କଇଁଚି, ସିଜର୍ସ, ପେୟାର, ଏଗୁଡ଼ା ସବୁ ପ୍ଲୁରାଲ ଲାଗିଥାଏ। ଟ୍ରାଉଜର୍ସ ପାଇଁ "My trousers are new", ଏଠି ଆର୍ ହବ। ତାପରେ ଏ ଟ୍ରାଉଜର୍ସଟା ଏଟା ସିଙ୍ଗୁଲାର, ଗୋଟିଏ ପେୟାର ପାଇଁ ତୁମେ କହୁଛ, କିନ୍ତୁ ମାଇ ଟ୍ରାଉଜର୍ସ ବୋଲି କୁହାଯାଉଛି। ସିଜର୍ସ ପାଇଁ ସେମିତି, "These scissors need sharpening", ଏଇ କଇଁଚିଟି ଧାଢ଼ ହେବା ଆବଶ୍ୟକ, ଦାଢ଼ ହେବା ଆବଶ୍ୟକ। ତାପରେ ବାଇନୋକୁଲାର, ଯୋଉଥିରେ ଆମେ ଦୂରବୀକ୍ଷଣ ଦେଖନ୍ତି। "Those binoculars have powerful lenses." ସେହି ବାଇନୋକୁଲାର ଟିର, ଦେଖ, ଟିର କହୁଛି, ଗୋଟିଏ ବାଇନୋକୁଲାର ବିଷୟରେ କୁହାଯାଉଛି, କିନ୍ତୁ ଏଇଟା ପ୍ଲୁରାଲ ଭାବରେ ବ୍ୟବହାର କରାଯାଇଛି। ଓକେ, ଗଗଲ୍ସ ବି ସେମିତି ପ୍ଲୁରାଲ ଭାବରେ ବ୍ୟବହାର ହୁଏ, ଚଷମା, କାରଣ ଦୁଇଟା ଥାଏ, ଗୋଟେ ପଏଣ୍ଟରେ ଜଏନ୍ ହେଇଛି। A pair of plus nouns takes singular. ଯଦି ଏ ପେୟାର ଅଫ୍ ଲାଗିଯିବ, ତାହେଲେ ସେଟା ସିଙ୍ଗୁଲାର ହେଇଯିବ। ଯେମିତି ଏଠି example, "A pair of goggles is useful in summer." "A pair of trousers has been well washed." ତାପରେ ଏ ପେୟାର ଅଫ୍ ଟଙ୍ଗସ୍, ଚିମୁଟା। ଚିମୁଟାରେ ବି ଦୁଇଟା ଥାଏ ନା, ଏମିତି ହେଇକି ଏପଟେ ମୋଡ଼ି ହେଇଥିବ ଆଉ ଏମିତି ହେଇକି ଏପଟେ ଏମିତି ମୋଡ଼ି ହେଇଥାଏ ଚିମୁଟା। ଓକେ, ଏଟାକୁ ପ୍ଲୁରାଲ ଭାବରେ ଆମେ ବ୍ୟବହାର କରନ୍ତି, କିନ୍ତୁ ଏ ପେୟାର ଅଫ୍ ଯଦି ଲାଗିଯିବ, ତାହେଲେ ସେଟା ସିଙ୍ଗୁଲାର ପରିକା ୟୁଜ୍ ହବ। Okay, other pair nouns are, ଦେଖ, ଜିନ୍ସ, ଏଟା ବି ଗୋଟେ ପ୍ଲୁରାଲ, ସବୁବେଳେ ପ୍ଲୁରାଲ ହେଇଥାଏ। ଏ ପେୟାର ଅଫ୍ ଜିନ୍ କଲେ ସେଟା ସିଙ୍ଗୁଲାର ହେଇଯିବ। ସେମିତି ପାଇଜାମାସ୍, ଗ୍ଲାସେସ୍, ସ୍ପେକ୍ଟାକଲ୍ସ ଆଉ ସୁଜ୍। ଦେନ୍ ନେକ୍ସଟ ଦେଖିବା group nouns. Group nouns are used with a singular verb if the group is treated as a body and plural verb as separate individuals. ଗୋଟିଏ ଗ୍ରୁପ ନାଉନର ଯଦି ଆମେ ସେପାରେଟ ଇଣ୍ଡିଭିଜୁଆଲ ବିଷୟରେ କଥା ହେବା, ଦେଖ, ସେଟା ତାହେଲେ ଆମେ ପ୍ଲୁରାଲ ଭର୍ବ ଲଗେଇ ପାରିବା। କିନ୍ତୁ ଯଦି ସେଗୁଡ଼ାକ ଆମେ ସିଙ୍ଗୁଲାର ଭର୍ବ ଲଗେଇବା, ଯଦି ସେଗୁଡ଼ାକ ଗ୍ରୁପ ଭଳିଆ ଆମେ ତାକୁ ଟ୍ରିଟ୍ କରିବା। ଓକେ, ଏକ୍ଜାମ୍ପଲ ଦେଖ, "Our cricket team has won lots of trophies." ଆମର କ୍ରିକେଟ ଟିମ୍ଟି, ଏଟା ଗୋଟିଏ ଗ୍ରୁପ ଭାବରେ ତୁମେ ଖାଲି ଗ୍ରହଣ କଲ, ସେଥିପାଇଁ ସିଙ୍ଗୁଲାର ହେଲା ଓ ହାଜ୍ ଲାଗିଛି ସେଥିପାଇଁ। ଓକେ, ହାଜ୍ ଓନ୍। କିନ୍ତୁ ଯଦି ଇଣ୍ଡିଭିଜୁଆଲ ସେମାନଙ୍କୁ ଦେଖିବା, "Our team have not prepared themselves well." ଆମର ଟିମ୍ ଅର୍ଥାତ୍ ଟିମ୍ର ଇଣ୍ଡିଭିଜୁଆଲ ମେମ୍ବର ମାନଙ୍କ ବିଷୟରେ ଏଠି ଯଦି ଆମେ କହିବା, ତାହେଲେ ଏଠି ହେବ ପ୍ଲୁରାଲ। ତ ଟିମ୍ ସେଇ ଟିମ୍ ସେଇ ଟିମ୍ ରହୁଛି। ଓକେ, ସିଙ୍ଗୁଲାର ବି ସେଇ ଟିମ୍, ସେ ପ୍ଲୁରାଲ, କିନ୍ତୁ କହିବା ବେଳର ତୁମେ ଅର୍ଥ କ'ଣ ପ୍ରକାଶ କରିବା ପାଇଁ ଚାହୁଁଛ, ସେଇ ଅନୁସାରେ ସେଟା ବ୍ୟବହାର ହେଇଥାଏ। ଯଦି ଗୋଟିଏ ଗ୍ରୁପ ଭାବରେ ବ୍ୟବହାର କରୁଛ, ସେଟା ଖାଲି ସିଙ୍ଗୁଲାର ଲାଗିବ, ସିଙ୍ଗୁଲାର ଭର୍ବ। ଯଦି ଇଣ୍ଡିଭିଜୁଆଲ ମେମ୍ବର୍ସ ମାନଙ୍କ ବିଷୟରେ କହୁଛ, ତାହେଲେ ସେଠି ପ୍ଲୁରାଲ ଭର୍ବ ଲାଗିବ। ତାପରେ ନେକ୍ସଟ ଆଗକୁ ଦେଖିବା। "On being attacked, the fleet were shattered." ଦେଖ, ଏଠି ଫ୍ଲିଟ୍ର ପ୍ଲୁରାଲ। ଏଠି ଦେଖ, ଏଇ ଯୋଉ ଫ୍ଲିଟ୍ଟା, ଫ୍ଲିଟ୍ ହେଉଛି ସାମୁଦ୍ରିକ ପୋତକୁ ସବୁ ପରସ୍ପର ଠାରୁ ଦୂରେଇ ଯିବା ଅର୍ଥରେ କୁହାଯାଇଛି, ପୋତ ଗୁଡ଼ିକ, ସେଥିପାଇଁ। ତାପରେ ସେଥିପାଇଁ ପ୍ଲୁରାଲ ଭର୍ବ ଲାଗିଛି। ତାପରେ "The fleet has set sail." ଏ ଯୋଉ ଫ୍ଲିଟ୍ଟା ଏଠି ସାମୁଦ୍ର ପୋତ ସବୁ ଏକତ୍ର ହୋଇଯିବା କଥା ଅର୍ଥରେ ବ୍ୟବହାର କରାଯାଇଛି। ତେଣୁ ଏଠି ଏ ଯୋଉ ଫ୍ଲିଟ୍ ବାହାରି ପଡ଼ିଲେ, ତାଙ୍କର ସେଲ୍ରେ ଭାସି ଭାସି ବାହାରିଲେ ସମୁଦ୍ର ପୋତ ଗୁଡ଼ିକ। ତ ଏ ଜାଗାରେ ସେଥିପାଇଁ ହାଜ୍ ଲାଗିଛି। ଏଇଟା ସିଙ୍ଗଲ ଗୋଟିଏ ଗ୍ରୁପ ବିଷୟରେ କୁହାଯାଇଛି। ଓକେ, ତାପରେ ଦେଖିବା, ସେମିତି ଫ୍ୟାମିଲିଟା ଦୁଇଟା ଅର୍ଥରେ ବ୍ୟବହାର କରାଯାଇପାରିବ। ଯଦି ଫ୍ୟାମିଲିର ବିଭିନ୍ନ ସଦସ୍ୟମାନଙ୍କ ବିଷୟରେ କହିବା, ତାହେଲେ ପ୍ଲୁରାଲ ଲାଗିବ, କିନ୍ତୁ ଫ୍ୟାମିଲିକୁ ଗୋଟିଏ ଗ୍ରୁପ ଭାବରେ ୟୁଜ୍ କରିବା, ତାହେଲେ ସିଙ୍ଗୁଲାର ଲାଗିବ। ଠିକ୍ ସେମିତି ଦି କ୍ଲାସ୍, ଏ ଯୋଉ କ୍ଲାସ୍ ଶବ୍ଦଟା କେବଳ କ୍ଲାସ୍ 10 ବିଷୟରେ କୁହାଯାଉଛି, ସେଟା ସିଙ୍ଗଲ ଆଉ ସେଇଟା ହେବ ସିଙ୍ଗୁଲାର। ଆଉ "Class are divided after the pretest examination." ଏ ଜାଗାରେ କ୍ଲାସ୍ ଗୁଡ଼ାକ ଡିଭାଇଡ କରାଯାଇଛି ପ୍ରିଟେଷ୍ଟ ଏକ୍ଜାମିନେସନର ପରେ। ଏଠି ଅଲଗା ଅଲଗା ବ୍ୟବହାର ବିଭକ୍ତ କରାଯାଇଛି, ସେଥିପାଇଁ ଏଠି ପ୍ଲୁରାଲ ଲାଗିଛି। ତାପରେ some other nouns of this group nouns are crowd ହେଇପାରିବ, public, government, council, then army, then company, family, audience. ଏମାନଙ୍କୁ ଆମେ ସେମିତି ସିଙ୍ଗୁଲାର ଭଳିଆ ବି ବ୍ୟବହାର କରିପାରିବା, ପ୍ଲୁରାଲ ପରି ବି ବ୍ୟବହାର କରିପାରିବା। ତାପରେ plural nouns without s, es used with plural verbs.
ଏସ୍ ଇଏସ୍ ନଥାଇ ମଧ୍ୟ ପ୍ଲୁରାଲ ପରି ବ୍ୟବହାର ହୁଅନ୍ତି। କେଉଁମାନେ ଦେଖ, କେଟେଲ କହିଲେ ଗୋରୁ ଗାଈ ପଲକୁ କୁହାଯାଏ। ଦି କେଟେଲ ୱେୟାର ଗ୍ରାଜିଂ ଲେଖା ହେଇଛି। ଦେଖ, କେଟେଲରେ ଏସ୍ ଇଏସ୍ ଲାଗିନି। ଓକେ, ଏଇ କେଟେଲଟା ଖାଲି ପ୍ଲୁରାଲ ଭାବେ ବ୍ୟବହାର ହୁଏ। ତାପରେ ଦେଖ, the people don't like corrupt politician. ଲୋକମାନେ ଯେଉଁ ଦୁର୍ନୀତିଗ୍ରସ୍ତ ରାଜନୀତିଜ୍ଞଙ୍କୁ ପସନ୍ଦ କରନ୍ତି ନାହିଁ। ତାପରେ the police have arrested the branded criminal. ସବୁଠାରୁ ଯେଉଁଟା ବ୍ରାଣ୍ଡେଡ୍ କ୍ରିମିନାଲ ଅଛି, ଅପରାଧୀ, ତାହାକୁ ପୋଲିସ ଆରେଷ୍ଟ। ଦେଖ, have ଲାଗିଛି। ଓକେ, ପୋଲିସରେ ଏସ୍ ଇଏସ୍ କିଛି ଲାଗିନି, ତଥାପି ପ୍ଲୁରାଲ ଭର୍ବ have ଲାଗିଛି। ଏଗୁଡ଼ାକରେ ସବୁବେଳେ ପ୍ଲୁରାଲ ହିଁ ଲାଗିଥାଏ। ତାପରେ ଦେଖିବା, the plus adjectives used as nouns with plural verbs. The ଥିବ ଆଉ ଗୋଟେ ଆଡଜେକ୍ଟିଭ ଥିବ। ଯେମିତି ଏଠି ଦେଖ, ରିଚ୍, ରିଚ୍ଟା ଗୋଟେ adjective. The rich are greedier. ଏ ଯୋଉ ରିଚ୍ ମାନେ ଧନୀ, ଅଧିକ ଧନୀ, ହଁ, ଅଧିକ ଯୋଉ ଧନୀ ମାନେ ଅଧିକ ଲୋଭୀ ଅଟନ୍ତି। ଗ୍ରିଡ୍ କହିଲେ ଲୋଭ, ଗ୍ରିଡିୟର ଲୋଭୀ। ତ ଧନୀ ମାନେ ଅଧିକ ଲୋଭୀ ଅଟନ୍ତି। The rich people in general, ଏଠାରେ ସାଧାରଣତଃ ରିଚ୍ ପିପୁଲଙ୍କ ବିଷୟରେ କୁହାଯାଇଛି। ତାପରେ the blind need our help and support. Blind need, blind ମାନେ ଆବଶ୍ୟକ କରନ୍ତି, ବ୍ଲାଇଣ୍ଡ ଅନ୍ଧ ଲୋକମାନେ, ଏଠାରେ ଦ ବ୍ଲାଇଣ୍ଡ ପିପୁଲ ବୋଲି ସାଧାରଣତଃ ଏଠି କୁହାଯିବ। The blind people in general, ସାଧାରଣତଃ ଖାଲି ବ୍ଲାଇଣ୍ଡର ଅର୍ଥ ବ୍ଲାଇଣ୍ଡ ପିପୁଲକୁ ବୁଝାଏ। ଏଠାରେ the wounded have been admitted into hospital. କ୍ଷତାକ୍ତ ଲୋକମାନେ ଡାକ୍ତରଖାନାରେ ଆଡମିଟ୍ ହେଲେ। ଏଠି ଉଣ୍ଡେଡର ଅର୍ଥ ହେଉଛି ଉଣ୍ଡେଡ ପିପୁଲ ବୋଲି ବୁଝିବା। ତାପରେ ଅନଏମ୍ପ୍ଲଏଡକୁ ଅନଏମ୍ପ୍ଲଏଡ, ଏଠି ବେକାରୀ ମାନେ ଅର୍ଥରେ ବୁଝାଯାଇଛି, ସେଥିପାଇଁ ଏଠି ଆର୍ ଲାଗିଛି। ତାପରେ ଦେଖିବା, plural nouns ended in s or es are used with plural verbs. ଯେଉଁ ପ୍ଲୁରାଲ ନାଉନ୍ ଗୁଡ଼ାକ ଏସ୍ ଇଏସ୍ ରେ ଏଣ୍ଡ ହେଇଥିବେ, ସେଗୁଡ଼ାକ ପ୍ଲୁରାଲ ଭର୍ବ ଲାଗିଥାଏ। ଦେଖ, ଯେମିତି କ୍ଲଥେସ୍ have been ସଏଲ୍ଡ, କପଡ଼ା ଗୁଡ଼ିକ ମାଟିଆ ହେଇଯାଇଛି। ଏଠି ଦେଖ, କ୍ଲଥେସ୍, ଏଠି have ଲାଗିଛି। ତାପରେ ଆର୍ନିଂସ, ରୋଜଗାର, are enough to support your family. ରୋଜଗାର ଯଥେଷ୍ଟ ଅଟେ ତୁମର ପରିବାରକୁ ସପୋର୍ଟ କରିବା ପାଇଁ। Father savings were doubled. ବାପାଙ୍କର ଯେଉଁ ସେଭିଂ ସେଟା ଡବଲ ହେଇଯାଇଛି। ତାପରେ ଡବଲ ହୋଇଯାଏ, ଡବଲ ହୋଇଗଲା। ତାପରେ ଦି ସରାଉଣ୍ଡିଙ୍ଗସ୍ ମାନେ ପରିବେଶ, of a school needs to be spick and span. Spick and span କହିଲେ ପରିଷ୍କାର ପରିଚ୍ଛନ୍ନ ରଖିବା। ଗୋଟିଏ ସ୍କୁଲର ଯେଉଁ ସରାଉଣ୍ଡିଙ୍ଗସ୍ ମାନେ ପରିବେଶ, ଚତୁଃପାର୍ଶ୍ୱ ସଫାସୁତୁରା ରଖିବା ଉଚିତ। ତ ସରାଉଣ୍ଡିଙ୍ଗସ୍ ଏଠି ନିଡ୍ ହେଇଛି। ଦେଖ, ସରାଉଣ୍ଡିଙ୍ଗସ୍ ହେଇକି ଏଠି ପ୍ଲୁରାଲ ଭର୍ବ ଲାଗିଛି। ଓକେ, ନହେଲେ ସିଙ୍ଗୁଲାର ହେଇଥିଲେ ଥାର୍ଡ ପର୍ସନ ସିଙ୍ଗୁଲାର ଅନୁସାରେ ନିଡ୍ସ ହେଇଥାନ୍ତା। ତାପରେ ଆଉ ଅଦର ଯୋଉ ଏଇ ଟାଇପର ନାଉନ୍ ଗୁଡ଼ାକ, ଯେମିତିକି ଆର୍ମସ, ଆସେସ୍, ଗୁଡ୍ସ, ଆସେଟ୍ସ, ଏଗୁଡ଼ାକ ସବୁବେଳେ ପ୍ଲୁରାଲରେ ଲାଗିବ। ଓକେ, ଆଉ ଅଲଗା ଶବ୍ଦ ଗୁଡ଼ାକ ତଳେ ଲେଖା ହେଇଛି, ଲେଖିନେବ। ତାପରେ ଆଗକୁ ଦେଖିବା some more examples. The odds are in our favour. ଦେଖ, ଏଠି ସମ୍ଭାବନା ଆମ ପକ୍ଷରେ, ଅଡ୍ସ ଗୁଡ଼ାକ ଆମ ସପକ୍ଷରେ ଅଛନ୍ତି। ତାପରେ ଦେ ଷ୍ଟାଟିଷ୍ଟିକ୍ସ ବୋଲେ ପରିସଂଖ୍ୟାନ, ଶୋ ଆୱାର ପୁଅର ପ୍ରୋସ୍ପେକ୍ଟ। ଏଠି ଷ୍ଟାଟିଷ୍ଟିକ୍ସ ଏସ୍ ଲାଗିଛି, ଏଠି ଶୋ ପ୍ଲୁରାଲ ଫର୍ମ ଲାଗିଛି। His wages are 150 per a day. ଗୋଟିଏ ଦିନକୁ 150 ଟଙ୍କା ତାର ମଜୁରୀ। ଓକେ, ତାପରେ ଦେଖିବା nouns plural in forms but singular in use. Plural form ଦେଖ, ଦୃଷ୍ଟିରୁ ଆମେ ଗଠନ ଦୃଷ୍ଟିରୁ ଦେଖିବା ପ୍ଲୁରାଲ ବହୁବଚନ, କିନ୍ତୁ ଏକ ବଚନ ଭଳିଆ। ଯେମିତି ପଲିଟିକ୍ସ, ଏସ୍ଟା ଲାଗିଛି, ତମେ କହିବ ସାର୍ ଏଟା କ'ଣ ପଲିଟିକ୍ସ, ଏଟା ପ୍ଲୁରାଲ ହବ, କିନ୍ତୁ ସିଙ୍ଗୁଲାର ଦେଖ is ଲାଗିଛି। Okay, politics is a dirty game. ଏ ଯୋଉ ରାଜନୀତି କାମ, ଏହା ଏକ ଗନ୍ଦି କାମ କୁହାଯାଏ ହିନ୍ଦୀରେ ନା, ଭୁଲ କାମ ବୋଲି କୁହାଯାଏ। ହାଲାକି କେତେକଙ୍କର ଠିକ ଅଛି, କାହାର କେମିତି ମନୋବୃତ୍ତି। ଡାର୍ଟି ଗେମ୍ କୁହାଯାଉଛି। ତାପରେ ମାତ୍ର what are your politics, କିନ୍ତୁ ୟାକୁ ଏମିତି କୁହାଯିବ, ତୁମର ରାଜନୀତି କ'ଣ? Okay, what are your politics? ତୁମର ରାଜନୈତିକ ବିଶ୍ୱାସ ବା ମତକୁ ବୁଝେଇଛି ଏଠି। ତୁମର ରାଜନୈତିକ ବିଶ୍ୱାସ ଗୁଡ଼ିକ କ'ଣ, ସେଥିପାଇଁ ଆର୍ ଲାଗିଛି। ତାପରେ every means has been tried. ସବୁ ଉପାୟ ଗୁଡ଼ାକ ଚେଷ୍ଟା କରାଯାଇଛି। ଏଠି ମିନ୍ସ ଲାଗିଛି, ଏଠି ହାଜ୍ ଲାଗିଛି, ସିଙ୍ଗୁଲାର। ଏଠି ପ୍ଲୁରାଲ ଭଳିଆ ଲାଗୁଛି, ଏଠି ସିଙ୍ଗୁଲାର ହାଜ୍ ଲାଗିଛି। Athletics makes one physically strong. ତାପରେ mathematics is my favourite. ମ୍ୟାଥମେଟିକ୍ସଟା singular, okay, S ଲାଗିଛି। ସେମିତି ଆଥଲେଟିକ୍ସଟା ମଧ୍ୟ। ତାପରେ ଆକ୍ଟିଭିଟି 5 କରିବା। Activity 5: read the following sentences and rewrite them choosing the appropriate ones given in boxes. ବକ୍ସରେ ଦିଆଯାଇଥିବା, ଏଠି ବକ୍ସରେ କିଛି କିଛି ଦିଆଯାଇଛି, ଏଇଥିରୁ ଆପ୍ରୋପ୍ରିଏଟ୍ କେଉଁଟା ତୁମେ ବାଛିବ। ଓକେ, ଦେଖ, look at my new jeans ହବ ସବୁବେଳେ, ଠିକ ନା? ଜିନ୍ ହବ ନାହିଁ, କାରଣ ଏଟା ପ୍ଲୁରାଲ ଭଳିଆ ବ୍ୟବହାର ହୁଏ। ଦୁଇଟି ତାର ଯୋଉ ଗୋଟେ ପେୟାର ଅଛି, ସେଟା ଜଏଣ୍ଟ ଇନ୍ ୱାନ୍ ପଏଣ୍ଟ, ଗୋଟେ ପଏଣ୍ଟରେ ଲାଗିଛି, ଦୁଇଟି ଯେଉଁ ଜିନ୍ସଟା ପେୟାର ଭାବରେ, ସେଥିପାଇଁ ଜିନ୍ସ ହେବ। ତାପରେ ପ୍ଲିଜ୍ ଗିଭ୍ ମାଇ ରିଗାର୍ଡସ୍ ସବୁବେଳେ ହେଇଥାଏ, ଓକେ, ଟୁ your parents, ମୋର ନମସ୍କାର ଜଣେଇଦେବ ବାପା ମାଆଙ୍କୁ। ଓକେ, ଏଟା ରିଗାର୍ଡସ୍, ସବୁବେଳେ ରିଗାର୍ଡସଟା ଏସ୍ ଲାଗିଥାଏ। ତାପରେ please cut this with a scissors. ହଁ, with a scissor or scissors, ଏଠି ଏଇଟା ଠିକ୍ ହେବ, ଏ ସିଜର ନାହିଁ, ସିଜର୍ସଟା ସବୁବେଳେ ପ୍ଲୁରାଲ ଭଳିଆ ହେଇଥାଏ। ତାପରେ where is my left shoes? ଦେଖ, ଏଇଟା ସୁଜ୍ ହେବା କଥା, ଏଠି ଭୁଲରେ ସୁ ଲେଖିଦେଇଛି, ଲେଫ୍ଟ ସୁଜ୍ ହେବ, କାରଣ ସୁ ଆମେ ସୁ କହି ନଥାଉ, ଆମେ ସବୁବେଳେ ସୁଜ୍ କହିଥାଉ। ଠିକ୍ ଅଛି, ଏଇଟା ସୁଜ୍ ହେବ, ମନେ ରଖ, ଏଠି ବାଇ ମିଷ୍ଟେକ୍ ଲେଖିଦେଇଛି। ତାପରେ ତମେ ଷ୍ଟିଲ୍ ତମେ ସ୍କୁଲରେ ତମ ଟିଚରଙ୍କ ଠାରୁ କନଫର୍ମ ହେବ, ଏଇଟା ସୁଜ୍ ହେବ। ଠିକ୍ ଅଛି। ତାପରେ I have kept my savings in a bank. ମୁଁ ବ୍ୟାଙ୍କରେ ମୋର ସେଭିଙ୍ଗସ୍ ଗୁଡ଼ାକ ରଖିଛି। ସେଭିଙ୍ଗସ୍ ହେବ ପ୍ଲୁରାଲ, ମାନେ ପ୍ଲୁରାଲ ପରୀକ୍ଷାଟା ସବୁବେଳେ ଏସ୍ ଲାଗିବ। ତାପରେ where did you keep my clothes? S ଲାଗିବ। Please take out the contents of box. ବକ୍ସରେ ଥିବା ଅବଶିଷ୍ଟାଂଶ ଗୁଡ଼ିକ ନିଅ ଦୟାକରି। ତାପରେ ଦି ସରାଉଣ୍ଡିଂ ଅର୍ ସରାଉଣ୍ଡିଂ, ଏଇଟା ସରାଉଣ୍ଡିଙ୍ଗସ୍ ହେବ ସ୍କୁଲର। ଆମେ ୟା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ବି ଦେଖିଥିଲେ, ଓକେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବେଳେ ଏ ଆକ୍ଟିଭିଟି କରିବା ପୂର୍ବରୁ। Okay, in next video we will continue from here. Keep learning, stay connected. Thank you, thank you very much.